ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ସର୍ବପୁରାତନ ବଡ଼ଖେମୁଣ୍ଡି ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ କିରାଣୀ ବିଦ୍ୟାଳୟ ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆଣିଲେ ପ୍ରଧାନ ଶିକ୍ଷକ। ଏବେ ପ୍ରଧାନ ଶିକ୍ଷକ ଓ କିରାଣୀଙ୍କ ମଧ୍ୟରେ କଳି ବିଦ୍ୟାଳୟ ଭିତରେ ସୀମିତ ହୋଇ ରହିନାହିଁ। କିରାଣୀଙ୍କ କକ୍ଷରେ ତାଲା ପକାଇ ବନ୍ଦ କରାଯାଇଛି। ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉଭୟ ପ୍ରଧାନ ଶିକ୍ଷକ ସୁନୀଲ ମହାନ୍ତି ଓ ବିଦ୍ୟାଳୟ କମିଟି ସଭାପତି ଏମ୍ ତ୍ରିନାଥ। ସୂଚନା ପ୍ରକାରେ, ଏହି ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀ କେ ନରସିଂହ ବିଦ୍ୟାଳୟ କଣ୍ଟିଜେଣ୍ଟ ଫଣ୍ଡରୁ ପ୍ରାୟ 15,000 ଟଙ୍କା ହଡ଼ପ କରିଥିବା ଜଣାପଡ଼ିଛି। କୌଣସି ସାମଗ୍ରୀ ବିଦ୍ୟାଳୟକୁ ନ ଆଣି ନକଲି ବିଲ୍ ପ୍ରସ୍ତୁତ କରିଥିବା ପ୍ରଧାନ ଶିକ୍ଷକ ତଦନ୍ତ କରି ଅଭିଯୋଗ କରିଛନ୍ତି। କେବଳ ଏହି ଗୋଟିଏ ଅଭିଯୋଗ ତାହା ନୁହେଁ, ବିଦ୍ୟାଳୟ ଅନ୍ୟାନ୍ୟ ଫଣ୍ଡିଂ ବାବଦରେ ହିସାବରେ ମଧ୍ୟ ତ୍ରୁଟି ରହିଅଛି। ଦୀର୍ଘ 8 ମାସ ହେଲା କେସ୍ ବୁକ୍ ଲେଖାଯାଇ ନାହିଁ। ବୋର୍ଡ ପରୀକ୍ଷା ସମୟରେ ପ୍ରଶ୍ନପତ୍ର ପରିବହନ କରୁଥିବା ଗାଡ଼ି ଡ୍ରାଇଭର ପ୍ରଫୁଲ୍ଲ କୁମାର ଦାସଙ୍କୁ କିରାଣୀ ଲାଞ୍ଚ ମାଗିଥିବା ମଧ୍ୟ ପ୍ରଧାନ ଶିକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଡ୍ରାଇଭର। ଅବସରପ୍ରାପ୍ତ ଶିକ୍ଷକ ପୀତବାସ ପାତ୍ରଙ୍କୁ ଦୀର୍ଘ ମାସ ପରେ ମଧ୍ୟ ଆବଶ୍ୟକ ନୋଟି ୟୁଜ୍ ଦିଆଯାଇନଥିବା ଯୋଗୁଁ ସେ ନିୟମିତ ପେନ୍ସନ୍ ପାଇବାରୁ ବଞ୍ଚିତ ଅଛନ୍ତି। କିରାଣୀ ଜଣକ ନିୟମିତ ଭାବେ ବିଦ୍ୟାଳୟ ମଧ୍ୟ ଆସୁନଥିବା ଆଦି ବିଷୟରେ ସ୍ଥାନୀୟ ପ୍ରଧାନ ଶିକ୍ଷକ କିରାଣୀଙ୍କ କାର୍ଯ୍ୟରେ ଅବହେଳା ଦର୍ଶାଇ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହାପରେ ମଧ୍ୟ କୌଣସି ତଦନ୍ତ ହେଉନଥିବା ଯୋଗୁଁ ବିଦ୍ୟାଳୟ ସୁଚାରୁ ରୂପେ ପରିଚାଳନା କରିବା କଷ୍ଟସାଧ୍ୟ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ। ସଭାପତି ତ୍ରିନାଥ କନିଷ୍ଠ କିରାଣୀ ଟଙ୍କା ହଡ଼ପ ଓ କାର୍ଯ୍ୟରେ ଅବହେଳା କରିଥିବା ଜିଲ୍ଲାପାଳ ଅଭିଯୋଗ କକ୍ଷକୁ ଯାଇ ଅବଗତ କରାଇଛନ୍ତି।
ବଡ଼ଖେମୁଣ୍ଡି ହାଇସ୍କୁଲର ଏସ୍ଏମ୍ସି ସଭାପତି ମୁଁ ଶ୍ରୀ ଏମ୍ ତ୍ରିନାଥ, ଦିଗପହଣ୍ଡି। ଶୁଣିଲି ମୌଖିକ ଅଭିଯୋଗ, ତାପରେ ମୁଁ ଖାତା ଦେଖିଲି। ଖାତାରେ ମୁଁ ଜାଣିପାରିଲି ସତ୍ୟତା ଯେ ତାର କରପସନ୍ ହେଇଛି। ସ୍କୁଲର କଣ୍ଟିଜେଣ୍ଟ ଫଣ୍ଡଟା ସିଏ ପ୍ରଧାନ ଶିକ୍ଷକକୁ ନ କହିରି ସେ ଉଠେଇକି ଖର୍ଚ୍ଚ କରୁଛନ୍ତି। ଯେତେବେଳେ ମୁଁ ଶୁଣିବାକୁ ପାଇଲି, ଉଭୟ ଲୋକକୁ ବସେଇକିରି ବୁଝେଇଲି, ତଥାପି ସିଏ ଟିକେ ଜିଦିରେ ରହିଲେ। ତାପରେ ଯାଇକି ଦିଗପହଣ୍ଡି ବ୍ଲକ ବିଓଙ୍କୁ ମିଶିଲି, ସେ ତାକୁ ମଧ୍ୟ ମୌଖିକ ଅଭିଯୋଗ ହୋଇଛି, ତଥାପି କିଛି କାର୍ଯ୍ୟାନୁଷ୍ଠାନ ହୋଇନି।
ତ 8 ମାସ ହେଲା କେସ୍ ବୁକ୍ ମେଣ୍ଟେନ୍ କରୁନି। ମୁଁ ତାକୁ ଲିଖିତ ନିର୍ଦ୍ଦେଶ ଦେଇଛି, ତଥାପି ମଧ୍ୟ ସେ କାର୍ଯ୍ୟକାରୀ କରୁନି। ଆଉ ମୋତେ ନ ପଚାରିକିରି କଣ୍ଟିଜେନ୍ସି ଫଣ୍ଡ 15,000 ଟଙ୍କା ଅର୍ଥ ଆତ୍ମସାତ କରିଦେଇଛି। ବିଶୃଙ୍ଖଳିତ ଆଚରଣ କରୁଛି, କାଗଜପତ୍ର କାମ କରୁନି, ଅଫିସିଆଲ କାମ କରୁନି।
ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ବିଦ୍ୟାଳୟର ସମସ୍ୟାର ସମାଧାନ କେବେ ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।